ସୋରିଷ, ରସୁଣ, ଜିରା ବଟା ହେଇକରି ଅଛି। ଆକୁ ଆମେ ପାଣିରେ ମିଶାଇକରି ମସଲା ପ୍ରିପେୟାର କରିବା ଚିଙ୍ଗୁଡ଼ିରେ ଢାଳିବା ପାଇଁ। ଏଥିରେ କିଛି ପାଣି ଆଡ଼୍ କରିବା। ଏ କଞ୍ଚା ମସଲାରେ ତିଆରି ହେବ ମାଛ ପୋଡ଼ା, ମାଛ ପତୁଆ, ଚିଙ୍ଗୁଡ଼ି ମାଛ ପତୁଆ। ଚିଙ୍ଗୁଡ଼ି ଭଜା ଏବେ ରେଡ଼ି ହେଇଗଲାଣି, ପୁରା ଲାଲ ହେଇକି କଡ଼ା ହେଇଗଲାଣି। ଏବେ ଏଥିରେ ଆମେ ମସଲା ପକାଇବା, କଞ୍ଚା ବେସର ମସଲା ପକାଇବା। ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା, କଟା ହେଇ ରଖା ହେଇଥିବା ଆଳୁକୁ ପକାଇବା। ଗ୍ୟାସକୁ ସିମ୍ରେ ରଖି ଏସବୁ କରିବା। ତାପରେ ଟମାଟୋ ପକାଇବା। ଟିକେ ଗୋଳେଇ ଦେବା। ଯେମିତି ହଳଦୀ ଲଙ୍କାଗୁଣ୍ଡ ସବୁ ଭଲ ଭାବରେ ଗୋଳେଇ ହେଇଯିବ। ତାପରେ ଲୁଣ ପକାଇବା। ଲୁଣ ପକାଇବା ଆବଶ୍ୟକ ଅନୁଯାୟୀ ଲୁଣ। ଭୃସୁଙ୍ଗା ପତ୍ର, ଗୋଟା ରସୁଣ, ଏ ସ୍ୱାଦ ବି ବଢ଼େଇବ, ଭଲ ସ୍ମେଲ୍ ବି ଆସିବ। ଆଉ ଗୋଟା କଞ୍ଚା ଲଙ୍କା। ଆଗରୁ ସୋରିଷ ମସଲାରେ ଲଙ୍କା ବଟା ହେଇଛି। ସୋରିଷ ମସଲାରେ ରସୁଣ, ସୋରିଷ, ଜିରା ବଟା ହେଇଛି। ଏବେ ୟାକୁ ଆମେ ଫୁଟିବା ପାଇଁ କିଛି ଛାଡ଼ିଦେବା କିଛି ସମୟ। ମାଛ ଫୁଟିଗଲାଣି। ଏବେ ତାକୁ 15-20 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆସ୍ତେ ଆସ୍ତେ ସେ ଡ୍ରାଏ ହେଇଯିବ। ଜଷ୍ଟ ଟିକେ ଟିକେ ଜୁକ୍ ଜୁକ୍ ହେଇକି ରହିଲେ ତାକୁ ବନ୍ଦ କରିଦେବା। ଏବେ ୟାକୁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ରେ ରଖିକି 20 ମିନିଟ୍ ରଖିଦେବା। ହେଲା, 10 ମିନିଟ୍ ପରେ ଦେଖିବା କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପାଣି କମି ଆସିଲାଣି। ଏବେ ଆମେ ଏଥିରେ କିଛି କଞ୍ଚା ସୋରିଷ ତେଲ ପକାଇବା। 2-3 ଚାମଚ କଞ୍ଚା ସୋରିଷ ତେଲ ଏଥିରେ ଆଡ଼୍ କରିବା। ଏହାର ବାସ୍ନା ଭଲ ଆସିବ, କଞ୍ଚା ସୋରିଷ ତେଲର ବାସ୍ନା ଭଲ ଆସିବ। କଞ୍ଚା ବେସର, କଞ୍ଚା ସୋରିଷ ତେଲ। ପୁଣି ୟାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା, ସେ ରେଡ଼ି ହେଇଯିବ। ବର୍ତ୍ତମାନ ଦେଖିବା କେମିତି ହେଇଛି। ଅଲମୋଷ୍ଟ ହେଇ ଆସିବଣି। ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି। ଏବେ ପୁରା ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଛି, ଆଉ ପାଣି ଅଂଶ ନାହିଁ। ଏତିକି ଏତିକି ଥିବ, ଆକୁ ଗ୍ୟାସକୁ ଅଫ୍ କରିଦେବା, ଘୋଡ଼େଇ ଦେବା।
ତାପରେ ଆକୁ ନେଇକରି ପଖାଳ ସାଙ୍ଗରେ ଖାଇବା। ଦେଖନ୍ତୁ କେମିତି ପୁରା ପାଣି ଛାଡ଼ି ଯାଇଛି। ବର୍ତ୍ତମାନ ରେଡ଼ି ହେଇଗଲା ମାଛ ପତୁଆ, ଚିଙ୍ଗୁଡ଼ି ମାଛର ପତୁଆ। ଓଡ଼ିଆ ଘରର ସମ୍ପୂର୍ଣ୍ଣ ଦେଶୀ ଷ୍ଟାଇଲରେ ପଖାଳ ମାଛ ଚିଙ୍ଗୁଡ଼ି ପତୁଆ।